ବର୍ତ୍ତମାନ ଆମେରିକା ଇତିହାସରେ ଯୋଉଟା ଦେଖାଦେଇନଥିଲା, ପ୍ରାୟ 7 ଲକ୍ଷରୁ ଅଧିକ ଲୋକ, 70 ଲକ୍ଷ ପାଖାପାଖି ଲୋକ ଯାହା ଦାବି କରୁଛନ୍ତି ଆନ୍ଦୋଳନକାରୀ, 70 ଲକ୍ଷ ଜନସାଧାରଣ ଆଜି ରାଜରାସ୍ତାରେ ଆମେରିକାରେ ଟ୍ରମ୍ପଙ୍କ ବିରୁଦ୍ଧରେ। ଏବଂ ମୁଖ୍ୟ ସ୍ଲୋଗାନ ହେଉଛି ନୋ କିଙ୍ଗ। ତା ଅର୍ଥ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ରାଜା ବୋଲି ଭାବୁଛନ୍ତି, କାରଣ ସେ ରାଜା ଭଳିଆ ଏକଛତ୍ରବାଦୀ ଫାସିବାଦୀ ଶାସକ ଭଳିଆ ବ୍ୟବହାର କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କ ନିଷ୍ପତ୍ତି ବଦଳୁଛି ଏବଂ ତାଙ୍କ ନିଷ୍ପତ୍ତି ଫଳରେ ଆମେରିକାର ସାଧାରଣ ଲୋକେ, ଆମେରିକାର ଅଧିବାସୀ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଏପରିକି ଧନୀମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେଣି। ତାଙ୍କର ସ୍ୱାସ୍ଥ୍ୟଗତ ବଜେଟ୍ କମିଯାଇଛି, ଚାକିରି ଛଟେଇ ହେଉଛି, ମୁଦ୍ରାସ୍ଫୀତି ହେଉଛି, ବେକାର ଛାତ୍ରମାନଙ୍କର, ଯୁବକମାନଙ୍କର ଚାକିରି ନାହିଁ ଏବଂ ଇଏ ଗୋଟେ ଭୟଙ୍କର ପରିସ୍ଥିତି। ସେଇଥିପାଇଁ 2700 ଜାଗାରେ ରାଲି ହେଇଛି ସମଗ୍ର ଆମେରିକାରେ ଏବଂ ୟାଙ୍କୁ ସପୋର୍ଟ କରିକି ସମଗ୍ର ୟୁରୋପରେ ରାଲି ହେଇଛି। ସମଗ୍ର ୟୁରୋପରେ ଆପଣ ଲଣ୍ଡନ କୁହନ୍ତୁ, ମାଦ୍ରିଦ କୁହନ୍ତୁ, ଟରଣ୍ଟୋ କୁହନ୍ତୁ, ପ୍ରାୟ ମେଜର ସିଟି ସେଣ୍ଟରରେ ନୋ କିଙ୍ଗ ଆନ୍ଦୋଳନ ସପକ୍ଷରେ ଏବଂ ଟ୍ରମ୍ପ ନୋ ମୋର, ଆଉ ଟ୍ରମ୍ପ ନୁହନ୍ତି, ନୋ ଅଥରିଟାରିଆନ, ନୋ ଫାସିଜିମ୍, ଏଭଳିଆ ସ୍ଲୋଗାନ ଦେଇକି ସେମାନେ ରାଜରାସ୍ତାକୁ ଆସିଛନ୍ତି। ଏବଂ ଏ ଯୋଉ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଆସିଛନ୍ତି, ଇଏ ଦାନା ବାନ୍ଧି ହେଉଛି ପ୍ରାୟ ଦୀର୍ଘ ଦିନ ଧରିକି। ଆଗରୁ 2-3 ଥର ଆନ୍ଦୋଳନ ଆଟେମ୍ପ୍ଟ ନିଆହେଇଥିଲା, ଏତେ ସଂଖ୍ୟକ ଲୋକ ହେଇନଥିଲେ। 55 ବର୍ଷ ଭିତରେ ଇଏ ସର୍ବାଧିକ ଲୋକମାନଙ୍କର ରାଜରାସ୍ତାରେ ଆନ୍ଦୋଳନ। ତେଣୁ ଆମେ ଦେଖିବା, ଇଏ ଯୋଉ ଟ୍ରମ୍ପ ବିରୋଧୀ ଆନ୍ଦୋଳନ, ଇଏ କେବଳ ଅର୍ଥନୈତିକ କାରଣ ପାଇଁ ନୁହେଁ, ରାଜନୈତିକ କାରଣ ପାଇଁ ନୁହେଁ, ସାମାଜିକ କାରଣ ଅଛି। ଏବଂ ଇମିଗ୍ରେସନ ପଲିସି ଦକ୍ଷିଣ ଏସିଆର ଲୋକମାନଙ୍କୁ, ଏସିଆର ଲୋକମାନଙ୍କୁ, ଲାଟିନ ଆମେରିକାର ଲୋକମାନଙ୍କୁ, ଆଫ୍ରିକାର ଲୋକମାନଙ୍କୁ ଯେଉଁଭଳି ଭାବରେ ଗୋଟେ ବର୍ଣ୍ଣ ବୈଷମ୍ୟ ଦୃଷ୍ଟିରେ, ଗୋରା କଳା ଭେଦଭାବ ଦୃଷ୍ଟିରେ ଟ୍ରମ୍ପ ପ୍ରଶାସନ ଦେଖୁଛି, ଏଇଟା ଗୋଟେ ଫାସିବାଦୀ ଦୃଷ୍ଟିଭଙ୍ଗୀ, ପ୍ରତିକ୍ରିୟାଶୀଳ ରାଜନୀତି ବୋଲି କୁହାହଉଛି। ସେଇଥିପାଇଁ ତ କୁହାହଉଛି ସିଏ ନିଜେ ତାଙ୍କ ଜେଜେ ମାଇଗ୍ରାଣ୍ଟ, ଦେଶାନ୍ତରୀ, ତାଙ୍କ ବାପା ମଧ୍ୟ ଦେଶାନ୍ତରୀ, ତାଙ୍କ ସ୍ତ୍ରୀ ମଧ୍ୟ ଦେଶାନ୍ତରୀ, ତାପରେ ବି ସେ ଇମିଗ୍ରେସନ ପଲିସି ଏମିତି କରିଛନ୍ତି, ସମସ୍ତଙ୍କୁ ଅମାନବୀୟ ଭାବରେ ବାହାର କରିଦଉଛନ୍ତି। H-1B ଭିସାର ରେଟ୍ ବଢେଇ ଦେଇଛନ୍ତି, ଯୋଉଥିରେ ଅନ୍ୟମାନେ ଯାଇପାରିବେ ନାହିଁ, କାମ କରିପାରିବେ ନାହିଁ। କିନ୍ତୁ ବାସ୍ତବତା ହେଉଛି ଆମେରିକାର ଅର୍ଥନୀତି ଏଇ ଯୋଉ ଦେଶାନ୍ତରୀ ଶ୍ରମିକମାନଙ୍କର ବା ଇଞ୍ଜିନିୟର ମାନଙ୍କର ବା ଡକ୍ଟର ମାନଙ୍କର ବା IT professional ୟାଙ୍କ ଦ୍ୱାରା ତିଆରି ହେଉଛି। ତେଣୁ ଆମେରିକାରେ ଅର୍ଥନୀତି ବିପର୍ଯ୍ୟସ୍ତ। ଟାରିଫ ନୀତିରେ ଯୋଉ ଫଳ ପାଇବେ ବୋଲି କହୁଥିଲେ, ସେ ଫଳ ମିଳିଲା ନାହିଁ, ବରଂ ଖରାପ ହେଲା। ତା ସହିତ ଏମାନେ ଗୋଟେ ବିକଳ୍ପ ସ୍ଲୋଗାନ ଦେଇଛନ୍ତି, ମେକ୍ ଆମେରିକା ଗୁଡ୍ ଏଗେନ୍। ଇଏ ଯୋଉ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ କହିଥିଲେ, ଏଇଟା ଗୋଟେ ଏକଛତ୍ରବାଦୀ ଫାସିବାଦୀ ନୀତି ବା ଔପନିବେଶିକ ନୀତି। ଆମେରିକା କେବଳ ଗ୍ରେଟ୍ ହବ, ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିବ, ସବୁଆଡେ ସେମାନେ ଡୋମିନେଟ୍ କରିବେ, ଡରେଇବେ, ଧମକେଇବେ ଟ୍ରମ୍ପଙ୍କ ନେତୃତ୍ୱରେ। କିନ୍ତୁ ସାଧାରଣ ଲୋକମାନେ ରାଜରାସ୍ତାକୁ ଆଜି କହିଛନ୍ତି, ଆମର ବଡ ହେବା ଦରକାର ନାହିଁ, ଆମର ଭଲ ହେବା ଦରକାର, ମେକ୍ ଆମେରିକା ଗୁଡ୍ ଏଗେନ୍। ତେଣୁ ଏଇ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଶା କରାହେଉଛି ଏ ଯୋଉ ବ୍ୟାପକ ଆନ୍ଦୋଳନ, ଗଣତାନ୍ତ୍ରିକ ଶାନ୍ତିପ୍ରିୟ ଆନ୍ଦୋଳନର ଚାପରେ ଟ୍ରମ୍ପ ନିଶ୍ଚିତ ଭାବରେ ପଛକୁ ହଟିବେ ଏବଂ କିଛି କିଛି ନୀତିର ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ। ତା ନହେଲେ ଆମେରିକା ଆହୁରି ରସାତଳକୁ ଯିବ, ଗ୍ରେଟ୍ ବଦଳରେ ଆହୁରି ପଛକୁ ଯିବ, ବ୍ୟାକ୍ ଷ୍ଟେପ୍ରେ ନିଶ୍ଚିତ ଭାବରେ ଟ୍ରମ୍ପ ରହିବେ। ତେଣୁ ଟ୍ରମ୍ପଙ୍କ ଉପରେ ପ୍ରେସର କେତେ ଦୂର କାମ ଦେବ, ବିରୋଧୀ ଦଳର ଭୂମିକା କଣ ଅଛି, ଡେମୋକ୍ରାଟ ମାନଙ୍କ ଉପରେ ମଧ୍ୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ବିରୋଧୀ ଦଳ ଯଦିଓ ତା ନେତାମାନେ ଗତକାଲି ରାଲିରେ ଯୋଗ ଦେଇଥିଲେ। ତେଣୁ ୟୁରୋପରେ ପ୍ରତିକ୍ରିୟା ହେଉଛି, ଆମେରିକାର ପ୍ରତିକ୍ରିୟା ହେଉଛି, ବିରୋଧୀ ଦଳର ପ୍ରତିକ୍ରିୟା ହେଉଛି, ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ହେଉଛି। ଏତେ ପ୍ରତିକ୍ରିୟାକୁ ଟ୍ରମ୍ପ ସମ୍ଭାଳିବେ, କେମିତି ମ୍ୟାନେଜ କରୁଛନ୍ତି ତା ଆଗକୁ ଦେଖିବାର କଥା।
JNT Gems and Jewellery, Gandhi Marg, near Kalyani Nursing Road, Angul.